ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣା ଶେଷରେ ପଡ଼ିଲା ମହଙ୍ଗା। ଆଳି ପୋଲିସ ଦ୍ୱାରା ଦୁଇ ଅଭିଯୁକ୍ତ ଗିରଫ। ଆଳି ଥାନା ଅନ୍ତର୍ଗତ ସିଙ୍ଗିରି ଓ ଭରତପୁର ଛକ ନିକଟରେ ଅର୍ଗସ୍ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ପ୍ରଭାତ ଲେଙ୍କାକୁ ସ୍ପଷ୍ଟ ଦିବାଲୋକରେ ଯେଭଳି ନିର୍ମମ ଭାବରେ ମରଣାନ୍ତକ ଆକ୍ରମଣ କରି ମାଡ଼ ମାରି ଲହୁଲୁହାଣ କରି ରାସ୍ତା କଡ଼କୁ ପକାଇ ସେଠାରୁ ଖସି ପଳାଇ ଯାଇଥିଲେ, ସେହି 8 ଜଣ ଅଭିଯୁକ୍ତମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଆଜି ଆଳି ପୋଲିସ ପକ୍ଷରୁ ଗିରଫ କରାଯାଇଛି ଏବଂ ଥାନା କେସ୍ ନମ୍ବର 414/2022 ଆଧାରରେ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ସାହୁ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଏହି ସୂଚନା ଥାଉ କି, ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାରେ ଆଳି ବାଳକାଟି ପଞ୍ଚାୟତର ନାଗପଡ଼ା ଗ୍ରାମରୁ ଜଣେ ଏବଂ ଆଳି ଅଢ଼େଇକଣା ଗ୍ରାମରୁ ଜଣେ ଅଭିଯୁକ୍ତଙ୍କୁ ମିଶାଇ ସର୍ବମୋଟ ଦୁଇ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ପରେ ଜାମିନ ନାମଞ୍ଜୁର ହେବାରୁ ଉଭୟଙ୍କୁ ବାରିମୂଳସ୍ଥିତ ସବଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।